ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଆଉ ଏକ ଲଜ୍ଜାଜନକ ଚିତ୍ର ଆସିଛି ସମସ୍ତଙ୍କ ସାମ୍ନାକୁ। ଖଟିଆରେ ବୁହା ହେଲେ ପ୍ରସୂତି, ସାଙ୍ଗି ଭାର କରି ବୋହି ନେଲେ ସମ୍ପର୍କୀୟ ଓ ଗ୍ରାମବାସୀ। ଏକବିଂଶ ଶତାବ୍ଦୀର ଆଧୁନିକ ଜ୍ଞାନକୌଶଳ, ଉତ୍କ୍ଷେପଣ, ପ୍ରତିରୋପଣ, ଚନ୍ଦ୍ରଗମନ, ମଙ୍ଗଳ ଭ୍ରମଣ, ମୋବାଇଲ, କମ୍ପ୍ୟୁଟର, ସବୁ ପ୍ରକାର ବିଜ୍ଞାନ ବିଜୟୀ ମଣିଷ ଆମେ। ଆମ ପାଇଁ ସମ୍ବିଧାନ, ଆଇନ, ସରକାର, ସରକାରୀ ବ୍ୟବସ୍ଥା ସବୁ ରହିଛି। ତାପରେ ବି ଆଜି ଜନବସତିକୁ ରାସ୍ତା ନାହିଁ, ପ୍ରସୂତିଙ୍କୁ ଖଟିଆରେ ବୁହା ଚାଲିଛି। ୟାଠାରୁ ବଡ଼ ଦୁର୍ଭାଗ୍ୟର କଥା ଆଉ କ'ଣ ଥାଇପାରେ? ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତ ଅଧୀନ ହାତୀଛାଡ଼ ବରୁଡ଼ି ଗାଁରେ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଆମ୍ବୁଲାନ୍ସଟି ପ୍ରସୂତିଙ୍କ ଗାଁଠାରୁ 5 କିଲୋମିଟର ଦୂର କେଶରଗଡ଼ିଆ ନିକଟରେ ଅଟକି ରହିଥିଲା। ଫଳରେ ପ୍ରସୂତିଙ୍କ ପ୍ରସବ ବେଦନା ତୀବ୍ର ହେବାରୁ ଗ୍ରାମବାସୀ ଓ ପ୍ରସୂତିଙ୍କ ସମ୍ପର୍କୀୟ ମହିଳାଙ୍କୁ ସାଙ୍ଗି ଭାର କରି ଖଟିଆରେ 5 କିଲୋମିଟର ବୋହି ବୋହି ନେଲେ ଆମ୍ବୁଲାନ୍ସ ନିକଟକୁ। ଏଠି ସରକାରୀ ଯୋଜନା ଫେଲ୍, ବାଇକ୍ ଆମ୍ବୁଲାନ୍ସ ମଧ୍ୟ ନାହିଁ। ଏଠି ଜୀବନ ସହିତ ଯନ୍ତ୍ରଣା ଅଛି। ଯଦି ଖରାଦିନ ଶୁଖିଲା ପାଗରେ ଗମନାଗମନ ବେହାଲ, ବର୍ଷା ଦିନ ଗ୍ରାମବାସୀ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିବେ, ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ତେବେ ଏହି ଖଟିଆ ଆମ୍ବୁଲାନ୍ସରେ ପ୍ରସୂତି ବୁହା ଖବର ସମଗ୍ର ରାଜ୍ୟରେ ଏକ ସମ୍ବେଦନଶୀଳ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିଭିନ୍ନ ମହଲରେ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।